24 ରାତି କିମ୍ବା 25 ଭୋରରୁ ସ୍ଥଳଭାଗ ଛୁଇଁବ ଭୀଷଣ ବାତ୍ୟା। ପୁରୀ ସାଗର ଦ୍ୱୀପ ମଝିରେ କରିବ ଲ୍ୟାଣ୍ଡଫଲ୍। ପବନର ବେଗ ରହିପାରେ 100ରୁ 120 କିଲୋମିଟର। ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବାତ୍ୟା ନେଇ ଆତଙ୍କିତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅପିଲ। କହିଲେ ତ୍ରୁଟିଶୂନ୍ୟ ପ୍ରସ୍ତୁତି ଉପରେ ଗୁରୁତ୍ୱ। ମହଜୁଦ ରହିଛି ଖାଦ୍ୟ, ପାନୀୟ, ଔଷଧ। ପ୍ରସ୍ତୁତ ରହିଛି କ୍ୱିକ୍ ରେସ୍ପନ୍ସ ଏବଂ ଓଡ୍ରାଫ୍ ସହିତ ଏନ୍ଡିଆର୍ଏଫ୍ ଟିମ୍। ଭିଜିଲାନ୍ସ ଜାଲରେ ପୋଲିସ ସବ୍ ଇନ୍ସପେକ୍ଟର। ଦେଶୀ ମଦ ବେପାରୀଙ୍କଠାରୁ 3000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଖଣ୍ଡପଡ଼ା ଥାନା ଏସ୍ଆଇ ଏସ୍କେ ରେମାନ। ଖାକି ବାବୁଙ୍କ ବିଭିନ୍ନ ଠିକଣାରେ ରେଡ୍। ସରିଆସିଲା ବେଳକୁ ଜମୁଛି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା। ମଞ୍ଚ ଦୁଲୁକାଉଛନ୍ତି କଟକୀ ମେଲୋଡି ପାର୍ଟି। ପ୍ରତିଷ୍ଠିତ କଣ୍ଠଶିଳ୍ପୀ ପରିବେଷଣ କରୁଛନ୍ତି ଭଜନ। 23, 24ରେ ଭସାଣ ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି।